ନମସ୍କାର ଦର୍ଶକ ବନ୍ଧୁ, ମୁଁ ପରମେଶ୍ୱର କୁମାର, ଆପଣ ଦେଖୁଛନ୍ତି ଫଟାଫଟ ଓଡ଼ିଶା। ଆଜି 19 ମଇ ଶୁକ୍ରବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ବଛା ବଛା ଖବର, ଯାହା ଆପଣମାନଙ୍କର କାର୍ଯ୍ୟକୁ ଆସିବ। ତେବେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଦେଖିବା ପ୍ରଥମ ଖବର, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ପିଲାମାନଙ୍କର ପରୀକ୍ଷା ଫଳ ଘୋଷଣା କରାଯାଇଛି। କଟକ ବୋର୍ଡ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀ ପ୍ରମିଳା ମଲ୍ଲିକ ନିଜେ ପୁସ୍ତକ ଉନ୍ମୋଚନ କରିବା ସହ ପିଲାମାନଙ୍କର ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ ମୋଟ ପାସ୍ ହାର 96.40% ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ଏହା ବ୍ୟତୀତ 29,838 ଜଣ ପିଲା A2 grade ପାଇଥିବା ବେଳେ ବି 1ରେ 77,567 ଏବଂ ବି 2 ଗ୍ରେଡ୍ରେ 11,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 97.5% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ 590 ନମ୍ବର ଆଣି ରାଜ୍ୟରେ ପ୍ରଥମ ହେଲେ ଶ୍ରେୟଶ୍ରୀ ଜେନା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ 2023 ମାଟ୍ରିକ ପରୀକ୍ଷାରେ ଯାଜପୁର ଜିଲ୍ଲାର ଛାତ୍ରୀ ଶ୍ରେୟଶ୍ରୀ ଜେନା ରାଜ୍ୟରେ ପ୍ରଥମ ହୋଇଛନ୍ତି। ସେ ମୋଟ 600ରୁ 590 ମାର୍କ ରଖି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ରାମପୁର ଛାତ୍ରୀ ଶ୍ରେୟଶ୍ରୀ ସର୍ବାଧିକ 98.33% ନମ୍ବର ରଖିଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା 299ଟି ହାଇଟେକ୍ ଆମ୍ବୁଲାନ୍ସ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ ବା ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ବା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 20ରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତାକୁ ନେଇ ହେବ ଆଲୋଚନା। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ଆସନ୍ତା 20 ତାରିଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ସ୍ଥିତ ହୋଟେଲ ନ୍ୟୁ ମାରିୟନଠାରେ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଭିନ୍ନ ମୋର୍ଚ୍ଚା ସଭାପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ନବୀନ, ଆବଶ୍ୟକତା ନା ବାଧ୍ୟବାଧକତା? ବିଜେଡି ଆଗାମୀ ସାଧାରଣ ନିର୍ବାଚନରେ ଏକାକୀ ଲଢ଼ିବ, କୌଣସି ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବନି ବୋଲି ଗତ ସପ୍ତାହରେ ମତ ରଖିଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ବଡ଼ ସନ୍ଦେଶ ଦେଇଛନ୍ତି। ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ନବୀନ ଇସାରା ଇସାରାରେ କହିବା ସହ ମୋଦିଙ୍କ ନେତୃତ୍ୱ ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପରେ ନବୀନଙ୍କ ଏଭଳି ଇସାରା ରାଜନୀତିକ ଉଷ୍ମତା ବଢ଼ାଇଥିବା ବେଳେ ଓଡ଼ିଶା ପରିପ୍ରେକ୍ଷୀରେ ମୋଦିଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଦେଖିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିବା ନବୀନଙ୍କ ଆବଶ୍ୟକତା ନା ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ମୁସ୍କିଲରେ ଇମ୍ରାନ ଖାନ, ଇମ୍ରାନଙ୍କୁ ଦୁଇଟି ବିକଳ୍ପ, ଲଣ୍ଡନ ପଲାଅ ନୁହେଁ ତ ଫାଶୀ ପାଇଁ ପ୍ରସ୍ତୁତ ହୁଅ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନ ଆଇନ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଲାହୋରର ଜମାନ ପାର୍କ ସ୍ଥିତ ଖାନଙ୍କ ସରକାରୀ ବାସଭବନକୁ ପୋଲିସ ଫୋର୍ସ ଚାରିଆଡୁ ଘେରି ରହିଛନ୍ତି। ପୋଲିସ ତାଙ୍କ ଘର ଅଭିମୁଖେ ଯାଉଥିବା ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଏବଂ ଏହା ପୁଲିସ କ୍ୟାମ୍ପରେ ପରିଣତ କରିଦିଆଯାଇଛି। ଜମାନ ପାର୍କର ବତୀକୁ ବି ବନ୍ଦ କରିଦିଆଯାଇଛି। ଅଭିଯୋଗ କି ତାଙ୍କ ଘରେ 30ରୁ 40 ଆତଙ୍କବାଦୀ ଲୁଚି ରହିଛନ୍ତି। ଏଥିପାଇଁ ସୁରକ୍ଷା ବଳ ଖାନଙ୍କ ଘରେ ତଲାସୀ ଅଭିଯାନ ଚଳାଇବାକୁ ଚାହୁଁଛି। କିଛି ମିଡିଆ ରିପୋର୍ଟରେ କୁହାଯାଇଛି କି ପାକିସ୍ତାନ ଶେହବାଜ ଶରୀଫ ସରକାର ଇମ୍ରାନ ଖାନଙ୍କ ସାମ୍ନାରେ ଦୁଇଟି ବିକଳ୍ପ ରଖିଛନ୍ତି, ଲଣ୍ଡନ ପଳାଅ ନୁହେଁ ତ ଫାଶୀ ପାଇଁ ପ୍ରସ୍ତୁତ ହୁଅ। ଦେଖିବା ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା, ଲେଜେଣ୍ଡକୁ ମିଳିଲା ବଡ଼ ଦାୟିତ୍ୱ, ସଫଳତା ହାର 100%। ଆସନ୍ତା ଜୁନ୍ 7 ତାରିଖରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ପାଇଁ ପୂର୍ବରୁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ତେବେ ଓଭାଲ ମଇଦାନର ଏହି ମହାଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆର ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏ ନେଇ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଏହି ଦଳରେ ଲେଜେଣ୍ଡଙ୍କର ଭୂମିକାରେ ଭାରତର ସଫଳତା ହାର 100% ରହିଛି। ତେବେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେ ଏସ୍ ଭରତ, ଇଶାନ କିଶାନ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟକୁ ସାମିଲ କରିଛି। ଦେଖିବା ପରବର୍ତ୍ତୀ ଖବର, ଭୂବିଜ୍ଞାନୀଙ୍କ ସର୍ଭେରୁ ମିଳିଲା ବଡ଼ ତଥ୍ୟ, ମାଟି ତଳେ ରହିଛି ହଜାର ହଜାର ଟନର ସୁନା। ଗତ ଫେବୃଆରୀ ମାସରେ ଜମ୍ମୁ କାଶ୍ମୀରରେ 3384 ଅରବ ଡଲାରର ଲିଥିୟମର ଏକ ବିଶାଳ ଭଣ୍ଡାରର ସନ୍ଧାନ ମିଳିଥିଲା। ସ୍ମାର୍ଟ।
ଫୋନ୍, ବିଦ୍ୟୁତ ଚାଳିତ କାରରେ ବ୍ୟବହୃତ ବ୍ୟାଟେରୀରେ ଲିଥିୟମର ବହୁଳ ବ୍ୟବହାର କରାଯାଇଥାଏ। ସେହିପରି ଚଳିତ ମାସରେ ରାଜସ୍ଥାନରୁ ମଧ୍ୟ ଏକ ବଡ଼ ଲିଥିୟମ ଭଣ୍ଡାର ଠାବ କରାଯାଇଥିଲା। ତେବେ ଏହା ମଧ୍ୟରେ ପୁଣି ଆସିଛି ଏକ ଖୁସି ଖବର। ଭାରତର ଏକ ସ୍ଥାନରୁ ଏକ ବିଶାଳ ସୁନା ଖଣିର ସନ୍ଧାନ କରାଯାଇଛି। ସୂଚନା ଅନୁସାରେ, ବିହାରର ବାଙ୍କା ଜିଲ୍ଲାରେ ଭାରତୀୟ ବୈଜ୍ଞାନିକ ସର୍ବେକ୍ଷଣ ଟିମ୍ ଭୂପୃଷ୍ଠ ତଳୁ ଏକ ବିଶାଳ ସୁନାର ଭଣ୍ଡାର ଖୋଜିବାରେ ଲାଗିଛନ୍ତି। ଏହି ଅଞ୍ଚଳରେ 650 ଫୁଟ ପର୍ଯ୍ୟନ୍ତ ମାଟି ଖୋଳାଯିବ। ତେବେ 50ରୁ 60 ଫୁଟ ପର୍ଯ୍ୟନ୍ତ ଖୋଳିବା ପରେ ଏହି ସମୟରେ ସୁନା ପରି ଚମକୁଥିବା ଏକ ଖଣିଜ ପଥର ବାହାରିଛି। ତେଣୁ ମାଟି ତଳେ ହଜାର ହଜାର ଟନର ସୁନା ଭଣ୍ଡାର ରହିଛି ବୋଲି ଅନେକ ଅନୁମାନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଗଡ଼ିବ ବନ୍ଦେ ମେଟ୍ରୋ। ଜାନୁଆରୀରେ ପୁରୀରୁ କଟକ ଆରମ୍ଭ ହେବ ବନ୍ଦେ ମେଟ୍ରୋ। ଓଡ଼ିଶାକୁ ମିଳିବ ଆଉ ଏକ ଉନ୍ନତ ଧରଣର ରେଳ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ମେଟ୍ରୋ। ପୁରୀ, ଭୁବନେଶ୍ୱର, କଟକ ମଧ୍ୟରେ ଚଳାଚଳ କରିବ ଏହି ବନ୍ଦେ ମେଟ୍ରୋ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ମିଳିବ ବୋଲି ସୂଚନା ରହିଛି। ତେବେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଦେଇ ରାଉରକେଲା ଯାଏ ଚାଲିବ। ଏହାଦ୍ୱାରା ଉପକୃତ ହେବେ ପଶ୍ଚିମ ଓଡ଼ିଶାବାସୀ। ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ ବି ଚାଲିବା ନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ମୋ ସରକାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଭଲ କାମ ପାଇଁ ପ୍ରଶଂସା ଓ ଅବହେଳା ପାଇଁ ଦଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରି ଅଧିକାରୀମାନଙ୍କୁ ନିୟମିତ ଫିଡବ୍ୟାକ୍ ସଂଗ୍ରହ କରିବାକୁ ପରାମର୍ଶ ଦେବା ସହିତ ଭଲ ଫିଡବ୍ୟାକକୁ ଭିତ୍ତି କରି ଅଧିକାରୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିବା ସହିତ ଅବହେଳା ପାଇଁ ଦଣ୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିର ସମୀକ୍ଷାରେ ସ୍ୱାସ୍ଥ୍ୟ, ରାଜସ୍ୱ, ଗୃହ, କୃଷି ଓ ଅନ୍ୟାନ୍ୟ ବିଭାଗ ସେମାନଙ୍କ ମୋ ସରକାର କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା ରଖିଥିଲେ। ରାଜସ୍ୱ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି ବୋଲି ସମୀକ୍ଷାରୁ ଜଣାପଡ଼ିଛି। ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଦେବାର ସମୟସୀମା ବହୁତ କମିଯାଇଛି। ପୂର୍ବରୁ ମ୍ୟୁଟେସନ କେସ୍ ଗୁଡ଼ିକରେ ଫଇସଲା ପାଇଁ 100ରୁ 150 ଦିନ ଲାଗୁଥିବା ବେଳେ 2023-24ରେ ଏହା ମାତ୍ର 21 ଦିନରୁ କମ୍ ସମୟ ଲାଗୁଛି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ନ୍ୟାୟପାଳିକାକୁ ନେଇ ବିବାଦୀୟ ମନ୍ତବ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଇନ ମନ୍ତ୍ରୀ ପଦରୁ ହଟିଲେ କିରଣ ରିଜିଜୁ। ନ୍ୟାୟପାଳିକାକୁ ନେଇ ବିବାଦୀୟ ମନ୍ତବ୍ୟ, ବିଚାରପତି ନିଯୁକ୍ତି ନେଇଥିବା କଲେଜିୟମ ବ୍ୟବସ୍ଥାକୁ ସମାଲୋଚନା କରିବା ମହଙ୍ଗା ପଡ଼ିଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ତାଙ୍କ ପଦବୀରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପ୍ରଥମେ ଦି କେରଳ ଷ୍ଟୋରି ଦେଖିବି, ତାପରେ ରାୟ ଶୁଣାଇବି, କହିଲେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼। ଦି କେରଳ ଷ୍ଟୋରି ଫିଲ୍ମକୁ ନେଇ ସାରା ଦେଶରେ ଚର୍ଚ୍ଚା ଓ ବିବାଦ ଜାରି ରହିଛି। ଏହି ଫିଲ୍ମ ବିରୋଧରେ ଆଗତ କେତେକ ପିଟିସନରେ ଶୁଣାଣି କରିବା ସମୟରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ପ୍ରଥମେ ସେମାନେ ଫିଲ୍ମଟିକୁ ଦେଖିବେ ଓ ପରେ ନିଷ୍ପତ୍ତି ନେବେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ, ସମସ୍ତ ଗର୍ଭାଶୟ ଅସ୍ତ୍ରୋପଚାରର ହେବ ଅଡିଟ୍। ଗର୍ଭାଶୟ ଅସ୍ତ୍ରୋପଚାର ବର୍ତ୍ତମାନ ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସରକାରୀ ଏବଂ ଘରୋଇ ହସ୍ପିଟାଲ ଅର୍ଥ ଲୋଭରେ ଆବଶ୍ୟକତା ନଥାଇ ମଧ୍ୟ ଅସ୍ତ୍ରୋପଚାରରେ ଗର୍ଭାଶୟକୁ କାଢି ଦେଉଛନ୍ତି। ଏଭଳି ଅଭିଯୋଗ ସୁପ୍ରିମକୋର୍ଟରେ ପହଞ୍ଚିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗର୍ଭାଶୟ ଅସ୍ତ୍ରୋପଚାର ସମ୍ପର୍କରେ ଅଡିଟ୍ ପାଇଁ ନିଷ୍ପତ୍ତି ନେଇଛି। କେଉଁ କାରଣ ପାଇଁ ଗର୍ଭାଶୟ କଢ଼ାଗଲା, ସେ ନେଇ ତଦନ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଆଜି ଆକାଶରେ ଦେଖାଯିବ ଦୁର୍ଲଭ ବ୍ଲାକ୍ ମୁନ୍, ବୈଜ୍ଞାନିକଙ୍କ ରହସ୍ୟ। ଯଦି ଆକାଶ ପରିଷ୍କାର ରହିଥାଏ, ତେବେ ବୋଧହୁଏ ଚନ୍ଦ୍ରକୁ ଦେଖିବାକୁ ମିଳିବ ନାହିଁ। ଏହି ସମୟରେ ଆକାଶରେ ଦେଖିବାକୁ ମିଳିବ ଏକ ଦୁର୍ଲଭ କଳା ଚନ୍ଦ୍ର। ଏହି କଳା ଚନ୍ଦ୍ରର ନାମର କୌଣସି ଅର୍ଥ ନାହିଁ। ବିଜ୍ଞାନ ସହିତ ଏହାର ମଧ୍ୟ କୌଣସି ସମ୍ବନ୍ଧ ନାହିଁ। ଏହି ମାସରେ ଆକାଶରେ ଦେଖାଯାଉଥିବା ଚନ୍ଦ୍ରକୁ ସାଧାରଣ ଭାବେ ସିଜନାଲ ବ୍ଲାକ୍ ମୁନ୍ କୁହାଯାଏ। ଏକ ରିପୋର୍ଟ ଅନୁସାରେ ଏହି ସିଜନର ଚାରିଟି ନୂଆ ଚନ୍ଦ୍ର ମଧ୍ୟରୁ ଏହା ତୃତୀୟ ନୂଆ ଚନ୍ଦ୍ର। ପ୍ରତି 33 ମାସରେ ଥରେ ଏପରି ହୋଇଥାଏ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଆଉ ବିକ୍ରି କରିପାରିବେନି ପୁରୁଣା ସୁନା ଅଳଙ୍କାର। ସରକାର ଜାରି କଲେ ସୁନା ହଲମାର୍କିଂର ନୂଆ ନିୟମ। ଦେଶରେ ଏବେ ମହିଳାମାନେ ସେମାନଙ୍କର ପୁରୁଣା ସୁନା ଅଳଙ୍କାର ବିକ୍ରି କରିପାରିବେ ନାହିଁ। ସରକାର ସୁନା ହଲମାର୍କିଂ, ସୁନା କିଣିବା ଏବଂ ବିକିବା ପାଇଁ ନୂତନ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ 1 ଏପ୍ରିଲ 2023ରୁ ସମସ୍ତ ସୁନା ଗହଣା ଏବଂ କଳାକୃତି ଉପରେ hallmark unique identification HUID number ରହିବା ଜରୁରୀ। HUID number ପ୍ରତ୍ୟେକ ସୁନା ଅଳଙ୍କାରକୁ ଏକ ଅଲଗା ପରିଚୟ ଦେଇଥାଏ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।